ଦେବଗଡ଼ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଶ୍ରୀ ବିଜୟ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଏବଂ ଆର୍ମି ରିକ୍ରୁଟିଂ ଅଫିସ ସମ୍ବଲପୁରଙ୍କ ମିଳିତ ଉଦ୍ୟମରେ ଗତ ବୁଧବାର ଦିନ ଦେବଗଡ଼ ଜିଲ୍ଲାର କେନ୍ଦ୍ରୀୟ ବିଦ୍ୟାଳୟ, ପିଏମ୍ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଏବଂ ଆଇଟିଆଇ ବାରକୋଟରେ ଭାରତୀୟ ସ୍ଥଳ ସେନାରେ ନିଯୁକ୍ତି ନିମନ୍ତେ ଏକ ପରାମର୍ଶ ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରି ସେନାରେ ଭର୍ତ୍ତି ନିମନ୍ତେ ଆବଶ୍ୟକୀୟ ଶିକ୍ଷା ଯୋଗ୍ୟତା ମାନଦଣ୍ଡ ଏବଂ ପରୀକ୍ଷା ବିଷୟରେ ପଚାରି ବୁଝିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମେଜର ସୁବେଦାର ସି କେ ସିଂହ ଏବଂ ତାଙ୍କ ସାଥୀ ପ୍ରମୁଖ ଯୋଗଦେଇ ସେନାରେ ବିଭିନ୍ନ ସୁଯୋଗ ତଥା ସେନାରେ ନିଜ ଅନୁଭବ ପିଲାଙ୍କ ସହ ବାଣ୍ଟିଥିଲେ। ଏଥିସହିତ କିଭଳି ନିଷ୍ଠା, ଆଗ୍ରହ, ଚେଷ୍ଟା ଏବଂ ସଚୋଟତା ସହ ଜୀବନରେ ଆଗକୁ ବଢ଼ି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଶର ଜଣେ ସୁନାଗରିକ ହୋଇପାରିବେ, ସେ ବିଷୟରେ ପ୍ରେରଣା ଦେଇଥିଲେ। ପରିଶେଷରେ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ସାଥୀ ଶ୍ରୀ ସୃଷ୍ଟି ଅବିନାଶ ପରି ପିଲାମାନଙ୍କୁ ଭବିଷ୍ୟତରେ ଜଣେ ଦାୟିତ୍ୱବାନ ନାଗରିକ ହେବା ସହିତ କିଭଳି ଦେଶ ମାତୃକାର ସେବାରେ ନିୟୋଜିତ ହୋଇପାରିବେ, ସେ ଉଦ୍ଦେଶ୍ୟରେ ପ୍ରେରଣା ଦେଇଥିଲେ। କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଭଗବାନ ଦାସ, ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଉତ୍ତମ ପ୍ରସାଦ ଏବଂ ପାଠାଗାର ପ୍ରମୁଖ ଶ୍ରୀମତୀ ଗୌରୀନନ୍ଦିନୀ ବେହେରା, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରୁ ଶ୍ରୀ ମନୋରଞ୍ଜନ ବାରିକ ତଥା ଆଇଟିଆଇର ଅଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ର ସମାସୀ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ ରୂପେ ପରିଚାଳନା କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।